ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିରେ ଆମେ ଦୋକାନ ପରିକା ଆପଲ୍ ମିଠା ବନେଇବା। ଏ ଯେଉଁ ଆପଲ୍ ମିଠାଟା ନର୍ମାଲି ଦୋକାନମାନଙ୍କରେ ମିଳିଥାଏ, ବହୁତ ଫ୍ରୁଟ୍ ସେପ୍ର ମିଠାଇ ଆମକୁ ଦୋକାନରେ ମିଳିଯାଏ, ସେଥିରୁ ଏଇଟା ହେଉଛି ଗୋଟେ। ଆକୁ ଆମେ କାଜୁ ପେଷ୍ଟରେ ବନେଇକି ତିଆରି କରିପାରିବା। ଗୋଟେ ଥର ଯଦି ଆମେ କାଜୁ ପେଷ୍ଟ ବନାଉଛେ, ସେଥିରେ ବହୁତ ପ୍ରକାରର ଆମେ ଫ୍ରୁଟ୍ସ ଆଉ ଫ୍ଲାୱାରର ଡିଜାଇନ୍ କରିକି ମିଠା ତିଆରି କରିପାରିବା। ଆଉ ଏଇଟା ବି ତିଆରି କରିବା ବହୁତ ସହଜ। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି 500 ଗ୍ରାମ କାଜୁ ନେଇଯାଇଛି। ମିଠାଇ ପାଇଁକି ଯେଉଁ କାଜୁଟା ଆପଣ ବ୍ୟବହାର କରିବେ, ସେଇଟା ଭଲ କ୍ୱାଲିଟିର ହେବା ଦରକାର। କାଜୁର ମିଠା ପାଇଁ ଯେଉଁ କାଜୁଟା ବ୍ୟବହାର କରାଯାଏ, ସେଇଟା ବତୁରା ଯାଇକି ତା'ର ପେଷ୍ଟ କରିକି ବ୍ୟବହାର କରାଯାଇଥାଏ ଅଥବା ତାକୁ ପାଉଡ଼ର କରିକି ବ୍ୟବହାର କରାଯାଇଥାଏ। ଆଜି ଆମେ ଶୁଖିଲା କାଜୁରେ ପାଉଡ଼ର କରିକି ଏ ମିଠାଟାକୁ ତିଆରି କରିବା। କାଜୁକୁ ଗୋଟେ ବ୍ଲେଣ୍ଡର ଜାର୍ରେ ନେଇଯିବା। କାଜୁକୁ ଜମାରୁ ପ୍ଲେନ୍ କରିକି ପାଉଡ଼ର କରିକି ପେଶିବେନି, ଟିକେ ଖଦଡ଼ା କରିକି ପେଶିବେ। କାଜୁ ନଟ୍ସକୁ ମୁଁ ପେଶିକି ନେଇ ଆସିଛି। ଆପଣ ଦେଖିପାରୁଥିବେ, ଏଇଟା ଟିକେ ଟିକେ ଖଦଡ଼ା ଅଛି। କାଜୁଟା ବେଶୀ ଖଦଡ଼ା ହେବା ବି ଠିକ୍ ନୁହଁ, ଅଥବା ବେଶୀ ପାଉଡ଼ର ହେଲେ ବି ଆମର ପେଷ୍ଟଟା ଭଲ କି ହେବନି। ଗୋଟେ କଡ଼େଇରେ ଆମେ ଅଧ କେଜି ଚିନି ନେଇଯିବା। ଏଥିରେ ମିକ୍ସ କରିବା 250 ml ପାଣି। ତା ମାନେ ଆମେ ଚିନି ଯେତେ ପରିମାଣରେ ନେବା, ତାର ଅଧା କ୍ୱାଣ୍ଟିଟିର ପାଣି ଆମେ ମିକ୍ସ କରିବା। ଗ୍ୟାସକୁ ଏବେ ଆମେ ଜଳେଇବା। ଏଥିରେ ଆମେ ଶିରା ତିଆରି କରିବା। ଆପଲ୍ ମିଠା ପାଇଁ ଗୋଟେ ଷ୍ଟ୍ରିଙ୍ଗ କନସିଷ୍ଟାନ୍ସିର ଆମର ଶିରାଟି ଦରକାର। 2 ମିନିଟ୍ ଫୁଟିବା ପରେ ଶିରାକୁ ଚେକ୍ କରିବା। ଗୋଟେ ତାର ଆସୁନି ଏବେ, ସେଥିପାଇଁ ଆଉ ଟିକେ ସମୟ ୟାକୁ ଫୁଟିବାକୁ ଦେବା। ପୁଣି 2ରୁ 3 ମିନିଟ୍ ଫୁଟାଇବା ପରେ ଆଉ ଥରେ ଚେକ୍ କରିବା। ବର୍ତ୍ତମାନ ଶିରାଟି ଗୋଟେ ତାର କନସିଷ୍ଟାନ୍ସିରେ ଆସିଯାଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ କାଜୁର ଗୁଣ୍ଡକୁ ଏଥିରେ ପକାଇବା। କାଜୁର ଗୁଣ୍ଡ ଆଉ ଶିରାକୁ ଭଲରେ ଗୋଳେଇ ନେବା। ଫ୍ଲେମ୍କୁ ଏଇ ଟାଇମ୍ରେ ସ୍ଲୋ ନହେଲେ ସ୍ଲୋ ମିଡ଼ିୟମ୍ ରଖିବା, ହାଇ ଜମାରୁ କରିବେନି। ଯେଉଁ ପର୍ଯ୍ୟନ୍ତ ପେଷ୍ଟଟା ଥିକ୍ ନ ହେଇଛି, ମୋଟା ନ ହେଇଛି, ସେ ପର୍ଯ୍ୟନ୍ତ ଆକୁ ଏହିପରି ଗୋଳେଇ ଗୋଳେଇ କୁକ୍ କରିବା। ଆପଣ ଦେଖିପାରୁଥିବେ, ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ କୁକ୍ କଲା ପରେ ଏଇଟା ମୋଟା ହେଇସାରିଲାଣି। ଆଉ ଟିକେ ଏଟାକୁ ମୋଟା ହେବାକୁ ଦେବା। ଏବେ ଆମେ ଏଥିରେ ପକାଇବା ଅଧା ଟିସ୍ପୁନ୍ ଗୁଜୁରାତି ଗୁଣ୍ଡ। ପୁଣି ଥରେ ଭଲରେ ଗୋଳେଇ ନେବା। ଫ୍ଲେମ୍କୁ ବନ୍ଦ କରିବା। ଆଉ ଅଧିକା ଆକୁ ଗାଢ଼ା କରିବାନି, ନହେଲେ ଏଇଟା ଟାଣ ହେଇଯିବ। କାଜୁ ପେଷ୍ଟକୁ ଥଣ୍ଡା ହେବାକୁ ଦେବା। କାଜୁ ପେଷ୍ଟଟା ବର୍ତ୍ତମାନ ଉଷୁମ ଅଛି। ଏଇ ଟାଇମ୍ରେ ଆଉ ଥରେ ଆକୁ ଭଲରେ ଚକଟି ନେବା। ଏଇଟା ଯେତେ ଚିକଣ ହେବ, ମିଠାଟା ଆମର ସେତେ ଭଲସେ ବନିକି ତିଆରି ହେବ। ଭଲରେ ଆକୁ ଆମେ ଚକଟି ଦେବା। ଗୋଟେ ଥର ଯଦି ଏଇ ପ୍ରୋସେସ୍ରେ ଆମେ କାଜୁର ପେଷ୍ଟଟାକୁ ତିଆରି କରିଦେଉଛେ, ଆକୁ ଆମେ ବହୁତ ସେପ୍ରେ ମିଠା ତିଆରି କରିପାରିବା। 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଚକଟିଲା ପରେ ବର୍ତ୍ତମାନ ଏଇଟା ଚିକଣ ହେଇଯାଇଛି। ମିଠା ପାଇଁକି ଏଥିରେ ଆମେ ଛୋଟ ଛୋଟ ଗୁଳା କରିବା। ଆପଣଙ୍କୁ ଆପଲ୍ ଯେଉଁ ସାଇଜ୍ର ତିଆରି କରିବାକୁ ଥିବ, ସେଇ ସାଇଜ୍ର ଆପଣ ଗୁଳା ନେଇପାରିବେ। ଦୁଇ ହାତରେ ପ୍ରଥମେ ଆମେ ୟାକୁ ରାଉଣ୍ଡ ସେପ୍ ଦେଇଦେବା। ଗୁଳାଟାକୁ ଚାରିପଟରୁ ଟିକେ ପ୍ରେସ୍ କରିନେବା, ଏଇ ପ୍ରୋସେସ୍ରେ ମୁଁ ଯେମିତି ଭିଡ଼ିଓରେ କରୁଛି, କାରଣ ଆପଲ୍ଟା ପୁରା ରାଉଣ୍ଡ ହେଇନଥାଏ। ମଝିରେ ଟିକେ ପ୍ରେସ୍ କରିବା ଗୋଟେ ସାଇଡ଼୍ରେ। ଯେଉଁଠି ଆମେ ପ୍ରେସ୍ କଲେ ତା ଉପରେ ଗୋଟେ ଲବଙ୍ଗ ଲଗେଇଦେବା। ଟିକେ ପ୍ରେସ୍ କରିକି ଏମିତି ଲଗେଇବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଏଇଟା ତିଆରି ହେଇଛି। ଆଉ ଗୋଟେ ଗୁଳାକୁ ମୁଁ ବନେଇକି ଆପଣଙ୍କୁ ଦେଖାଉଛି। କାଜୁ ପେଷ୍ଟଟା ଥଣ୍ଡା ହେଇଯାଇଛି, ସେଥିପାଇଁ ଆଉ ଟିକେ ଆକୁ ଚକଟି ନେବା। ପ୍ରଥମ ଆପଲକୁ ଯେମିତି ତିଆରି କଲେ ସେମିତି ଆକୁ ରାଉଣ୍ଡ ସେପ୍ ଫାଷ୍ଟ ଦେଇଦେବା। ଦି ସାଇଡ଼ରୁ ଟିକେ ପ୍ରେସ୍ କରିନେବା। ମଝିରେ ଟିକେ ପ୍ରେସ୍ କରିକି ତା ଉପରେ ଗୋଟେ ଲବଙ୍ଗ ରଖିଦେବା। ଯେତେ ଆପଲ୍ ଆମକୁ ବନେଇବାର ଅଛି, ସେମ୍ ପ୍ରୋସେସ୍ରେ ଏବେ ଆମେ ବନେଇକି ତିଆରି କରିବା। ସବୁ ଆପଲକୁ ବର୍ତ୍ତମାନ ମୁଁ ତିଆରି କରିଦେଇଛି। ଆକୁ ଆମେ କଲର୍ କରିବା। ଆପଲକୁ କଲର୍ କରିବା ପାଇଁ ରେଡ଼୍ ଲିକ୍ୱିଡ଼ ଫୁଡ଼୍ କଲର୍ ମୁଁ ନେଇଯାଇଛି। ଯେମିତି ଆମେ ଡ୍ରଇଂ କରୁ ବ୍ରସ୍ରେ, ସେଇ ପ୍ରୋସେସ୍ରେ ଆମେ ଆକୁ କରିବା। ବ୍ରସ୍ରେ ଟିକେ ଟିକେ ଲିକ୍ୱିଡ଼ ଫୁଡ଼୍ କଲର୍ ନେଇଯିବା। ପ୍ରଥମେ ଆମେ ଆପଲର ଉପର ଆଉ ତଳ ଅଂଶକୁ ଛାଡ଼ି ମଝି ଅଂଶକୁ ଆମେ କଲର୍ କରିନେବା।
ମନେ ରଖନ୍ତୁ, କଲର୍ କଲାବେଳେ ଗୋଟେ ଡିରେକ୍ସନରେ କଲର୍ କରିବେ। କଲର୍କୁ ଏପଟ ସେପଟ କରି ଜମାରୁ ବୋଳିବେନି, ନହେଲେ ଆପଲଟା ଭଲ ଦିଶିବନି। ଏବେ ଆମେ ହାଲକା କରିକି ଉପର ଆଉ ତଳେ କଲର୍ କରିନେବା। ସବୁ ଆପଲକୁ ପ୍ରଥମେ ଆମେ କଲର୍ କରିବା। ଆପଲ ମିଠାଟା ବର୍ତ୍ତମାନ ତିଆରି ହେଇଯାଇଛି। ଏଥିରେ ଗୋଟେ ଗୋଟେ ପତ୍ର ଆଡ଼୍ କରିବା। ପିସ୍ତାକୁ ମୁଁ ଫାଳ କରି କାଟି ନେଇଛି। ପିସ୍ତାର କଲର୍ଟା ଗ୍ରୀନ୍ କଲର୍। ଆକୁ ଯଦି ଆମେ ପତ୍ର ଭଳିଆ ବ୍ୟବହାର କରୁଛେ, ମିଠାଟା ବହୁତ ବଢ଼ିଆ ଦିଶିବ। ସବୁ ଆପୁଲରେ ଗୋଟେ ସାଇଡ଼୍ରେ ଫାଳେ ଫାଳେ ପିସ୍ତାକୁ କାଟିକି ଆମେ ଲଗେଇଦେବା। ବର୍ତ୍ତମାନ ଆମର ଆପଲ ମିଠାଟା ବନିକି ତିଆରି ହେଇଯାଇଛି। ଆପଣ ଦେଖିପାରୁଥିବେ। କିଛି ସମୟ ପାଇଁ ଆକୁ ଶୁଖିବା ପାଇଁ ଛାଡ଼ିଦେବେ। ଆଉ ଯଦି ଆପଣ କାହାକୁ ଆକୁ ଖାଇବାକୁ ଦେଉଛନ୍ତି, ନହେଲେ ଗିଫ୍ଟ ଦେଉଛନ୍ତି, ସେମାନେ ବିଶ୍ୱାସ ବି କରିବେନି ଯେ ଆପଣ ଆକୁ ଘରେ ତିଆରି କରିଛନ୍ତି ବୋଲି। ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ରେସିପି ବିଷୟରେ ଆପଣଙ୍କର ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏପରି ବହୁତ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।